ଚିଲିକାରେ ଶୀତର ପ୍ରକୋପ ଆରମ୍ଭ ହୋଇସାରିଛି। ସରକାରଙ୍କ ତରଫରୁ ପର୍ଯ୍ୟଟକ ବୁଲିବା ପାଇଁ ମଧ୍ୟ ଅନୁମତି ମିଳିସାରିଛି। ଦୀର୍ଘ 15 ଦିନ ହେଲା ଅନୁମତି ମିଳିଥିଲେ ସୁଦ୍ଧା ଚିଲିକାରେ କିନ୍ତୁ ପର୍ଯ୍ୟଟକମାନଙ୍କର ପାଦ ଥୁଆଯାଇନି। କାଁ ଭାଁ ପର୍ଯ୍ୟଟକ ଆସୁଛନ୍ତି, ହାତ ଗଣତି ପର୍ଯ୍ୟଟକ। ଗତ ବର୍ଷ ତୁଳନାରେ ଯେତେ ପର୍ଯ୍ୟଟକ ଥିଲେ, ଚଳିତ ବର୍ଷ କିନ୍ତୁ ପର୍ଯ୍ୟଟକ ନାହାନ୍ତି। ମୁଁ ସିଧାସଳଖ ଦୃଶ୍ୟ ଦେଖେଇବି। ଏ ଯେଉଁ ଡଙ୍ଗା ଗୁଡ଼ିକ ବନ୍ଧା ହୋଇ ରହିଛି, ତାର ହେଲା ଜ୍ୱଳନ୍ତ ଉଦାହରଣ। କାହିଁକିନା ଏ ଯେଉଁ ଡଙ୍ଗା ଗୁଡ଼ିକ ବନ୍ଧା ହୋଇ ରହିଛି, ଏ କେବେ ଏବେ ସମୟ 10ରୁ 11ଟା ସମୟ ହେଲାଣି, ଏ ଡଙ୍ଗା ଗୁଡ଼ିକ ବନ୍ଧା ହୋଇ ରହିନଥାଏ। ଏ ସବୁବେଳେ ଚିଲିକାରେ ଚଳଚଞ୍ଚଳ ହୋଇ ବୁଲୁଥାଏ। ଆପଣ ଗତ ବର୍ଷ ବି ଦେଖିଥିବେ, ଚିଲିକାରେ ପ୍ରବଳରୁ ପ୍ରବଳ, ଅତି ପ୍ରବଳ ଡଙ୍ଗା ବୁଲୁଥିଲା ଏବଂ ପର୍ଯ୍ୟଟକମାନଙ୍କ ମଧ୍ୟ ବୁଲୁଥିଲେ। ଆମ ସହିତ କିଛି ଅଛନ୍ତି, ସେ ଯେଉଁ ଡଙ୍ଗା ଚାଳକ ଅଛନ୍ତି, ତା ସହିତ କିଛି ବ୍ୟବସାୟୀ ଅଛନ୍ତି। ଆମ ସହିତ ଜଣେ ବ୍ୟବସାୟୀ ଅଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା। ଆଜ୍ଞା, କ'ଣ କହିବେ, ଏ ଯେଉଁ ବର୍ତ୍ତମାନ ସିଚୁଏସନ୍, ଚଳିତ ବର୍ଷ ଆପଣଙ୍କର ସିଚୁଏସନ୍ ମଧ୍ୟ ଖରାପ ହେଇଯାଇଛି, ଗତ ବର୍ଷ ଯେଉଁ ଥିଲା ସିଚୁଏସନ୍ ଭଲ ଥିଲା, ବର୍ତ୍ତମାନ କ'ଣ କହିବେ ତାକୁ ନେଇ?
କରୋନାରେ ସବୁକିଛି କ୍ଷତି ହେଇଯାଇଛି, କିନ୍ତୁ ସରକାର ଅନୁମତି ଦେବା ସତ୍ତ୍ୱେ ବି ବର୍ତ୍ତମାନ କୌଣସି ଟୁରିଷ୍ଟ ଆସୁନାହାନ୍ତି ଏବଂ ଯେତିକି ଟୁରିଷ୍ଟ ବି ଆସୁଛନ୍ତି ସାତପଡ଼ା ପାଇଁ, ସେତକ ବି ଦଲାଲଙ୍କ କବଳରେ ରହିଯାଉଛନ୍ତି। ତ ସରକାର ବି ଯଦି ଚାହିଁବେ, ଦଲାଲଙ୍କ କବଳରୁ ମୁକ୍ତ ହେଲା ପରେ ବି ସାତପଡ଼ା ବି ଠିକ୍ ଭାବରେ ଟୁରିଷ୍ଟ ଆସିପାରିବେ ଏବଂ ପର୍ଯ୍ୟଟକମାନେ ଭଲରେ ବୁଲିପାରିବେ। ଦଲାଲମାନେ ଯେଉଁ ବାଇକ୍ ଧରିକି ଆସୁଛନ୍ତି, ସେମାନେ ଗୋଡ଼େଇକି ବି କିଛି ପର୍ଯ୍ୟଟକମାନଙ୍କୁ ହଇରାଣ ହରକତ କରୁଛନ୍ତି। ଏଥିରେ ପ୍ରଶାସନ ବି ଚୁପ୍ ହେଇ ବସିଛନ୍ତି। ଯଦି ପ୍ରଶାସନ ଯଦି ତତ୍ପର ହେବେ, ତାହେଲେ ସବୁକିଛି ସମାଧାନ ହେଇପାରିବ ଏବଂ ଟୁରିଷ୍ଟ ଭଲରେ ଆସିବେ। ପୁଣି ଯେମିତି କରୋନା ପୂର୍ବରୁ ଯେମିତି ଚାଲୁଥିଲା, ପୁଣି ଟୁରିଷ୍ଟ ଆସିପାରିବେ, ଭଲରେ ବୁଲିପାରିବେ, ସମସ୍ତେ ଯାଇପାରିବେ।
ଆଗକୁ ପୁଣି ନୂଆ ବର୍ଷ ପାଖେଇଲାଣି, ସେଥିପାଇଁ ଆପଣ କେତେ ତତ୍ପର ହେଲେଣି? କାହିଁକିନା ଯେହେତୁ ଚିଲିକାକୁ ଧୀରେ ଧୀରେ ପୁରୀ ମନ୍ଦିର ଖୋଲିବ, 3 ତାରିଖରେ ଯେଉଁ ମନ୍ଦିର ଖୋଲିବାର ଅଛି, ମନ୍ଦିର ଖୋଲିବ, ତା ପାଖରେ ପୁରୀ ଯେଉଁ ଚିଲିକା ଅଞ୍ଚଳ ରହିଛି ସେଠିକି ମଧ୍ୟ ସୁଅ ଛୁଟିବ, ତାକୁ ନେଇ କେତେ ପ୍ରସ୍ତୁତ ହେଲେଣି?
ନିଶ୍ଚିତ, କିନ୍ତୁ ଏଠା ଗୋଟେ ଆସିଥିଲା ଫନି, ଫନିରେ ଯାହା ଥିଲା ସବୁ ଭସେଇ ନେଲା। ଆଉ ଆସିଗଲା ତାପରେ କରୋନା। କରୋନାରେ ଯେଉଁ ବଡ଼ିର ବୋନ୍ ଗୁଡ଼ାକ ସବୁ ନେଇଯାଇଛି, ଫନି ନେଇଗଲା ବୋନ୍, ଇଏ ଯାହା ମାଉଁସ ଥିଲା, ଇଏ ମାଉଁସ ଗୁଡ଼ାକ କରୋନା ନେଇଗଲା, ଆଉ ଖାଲି ଚମଡ଼ାଟା ବର୍ତ୍ତମାନ ଲାଗି ରହିଛି। ଏଇ ଚମଡ଼ାକୁ ନେଇକି ବର୍ତ୍ତମାନ ତତ୍ପର ଅଛୁ ଯେ ଟୁରିଷ୍ଟ ଆସିଲେ ଆମେ କେମିତି ଡିସେମ୍ବର ମାସଟା ନୂଆ ଆସୁଛି, ଆଗକୁ ନୂଆ ବର୍ଷ 25 ତାରିଖ ଅଛି, 25 ତାରିଖ ପରେ ନୂଆ ବର୍ଷ, ତାକୁ କେମିତି ସାମ୍ନା କରିବୁ, ସେଥିପାଇଁ ବି ବିଜନେସ୍ ପାଇଁ ଆମେ ତତ୍ପର ଅଛୁ ଏବଂ ବୋଟ୍ ବି ସେମାନେ ବି ସବୁ ତତ୍ପର ଅଛନ୍ତି।
ଯେହେତୁ ସେମାନେ ମଧ୍ୟ ତତ୍ପର ଅଛନ୍ତି ନୂଆବର୍ଷ ପାଇଁ, ଆମ ସହିତ ଆଉ ଜଣେ ଅଛନ୍ତି, ଡଙ୍ଗା ଚାଳକ ଜଣେ ଅଛନ୍ତି, ତାଙ୍କ ସହିତ ମଧ୍ୟ ସିଧାସଳଖ କଥା ହେବା। ଆଜ୍ଞା, କ'ଣ କହିବେ, ଯେଉଁ ଡଙ୍ଗା ଚଳାଚଳ କରନ୍ତି, ଗତ ବର୍ଷ ଚଳିତ ବର୍ଷ କେତେ ପରିମାଣର ଲୋକ ଆସୁଛନ୍ତି, କେମିତି କ'ଣ ଚଳାଚଳ ହେଉଛି, କ'ଣ କହିବେ, 15 ଦିନ ଭିତରେ କେମିତି କ'ଣ ହେଉଛି?
15 ଦିନ ଭିତରେ ବର୍ତ୍ତମାନ ଚାଲିଛି ସିଷ୍ଟମ୍ ଅନୁସାରେ, ସରକାରଙ୍କ ନୀତି ଅନୁସାରେ ଯେଉଁ ପର୍ଯ୍ୟଟନ ଆସୁଛନ୍ତି, କାଁ ଭାଁ ପର୍ଯ୍ୟଟନ ଯେଉଁ ଗୋଟେ ଯୋଡ଼େ ଡଙ୍ଗା ଯାଉଛି, ବର୍ତ୍ତମାନ ଡଙ୍ଗା ବି ସେମିତି ଯାଇନି। ଶନି ରବିବାର ହେଲେ କିଛି ପର୍ଯ୍ୟଟକ, ଲୋକାଲ ପର୍ଯ୍ୟଟକ ଅଧିକା ହେଉଛନ୍ତି। ବର୍ତ୍ତମାନ କିଛି ବଙ୍ଗାଳୀ ଫଙ୍ଗାଳୀ କେହି ଯେଉଁ ବାହାର ଲୋକ ଆସିବା କଥା, ସେମାନେ କିଛି ଆସିନାହାନ୍ତି ଏପର୍ଯ୍ୟନ୍ତ। ଦିନକୁ 2ଟା 4ଟା ଲେଖା ଏମିତି ଯାଉଛି। ଆମେ ତ ବର୍ତ୍ତମାନ କରୋନା ପାଇଁ ବହୁତ ଇଏରେ ରହିଯାଇଛୁ, ଆର୍ଥିକ ଅନାଟନ ହେଇଗଲାଣି ଆମର ସବୁ, ଆମେ ବହୁତ ସେ କଷ୍ଟରେ ରହିଛୁ। ଆଉ
ପ୍ରଥମେ ଯେତେବେଳେ ଆମେ ଆସିଥିଲୁ, ସିଧାସଳଖ ଆସିଥିଲୁ ସିଡ଼ିଏର ଯେଉଁ କର୍ତ୍ତୃ ପ୍ରଥମେ ରହିଛି ଗେଟ୍ ରହିଛି, ସେଥିରେ ଏଣ୍ଟ୍ରି କରିଥିଲୁ। ସେଥିରେ ମଧ୍ୟ ଚିଲିକା ବୋଟ୍ ଆସୋସିଏସନ୍ କିଛି ମେମ୍ବର ଥିଲେ, ଆମକୁ ସିଧାସଳଖ ଭାବରେ କହିଥିଲେ ଯେ ଜିଲ୍ଲା ପ୍ରଶାସନ ଯେଉଁ ଆମକୁ ଅନୁମତି ଦେଇସାରିଛି 15 ଦିନ ଭିତରେ, 15 ଦିନ କାଁ କାଁ ଏ ଯେଉଁ କାଁ ଭାଁ ରହିଛି, 100% ପ୍ରତ୍ୟେକ ଦିନ ଶହ ଶହ ଗାଡ଼ି ଲାଗିବା କଥା ଏବଂ ପ୍ରତ୍ୟେକ ଦିନ 8ରୁ 10ଟି ଗାଡ଼ି ଲାଗୁଛି, ମ୍ୟାକ୍ସିମମ୍ 50ରୁ 100 ଲୋକ ପ୍ରତିଦିନ ଆସୁଛନ୍ତି ଏବଂ ଚିଲିକା ବୁଲୁଛନ୍ତି। ଯେଉଁ ଚିଲିକା ବୁଲିବା କଥା କୁହନ୍ତୁ, ଏଇ ଯେଉଁ ଲୋକମାନଙ୍କ କଥା କୁହନ୍ତୁ, ଏଇ ଯେଉଁ ଶୀତ ଋତୁର ପ୍ରାରମ୍ଭରେ ପ୍ରତ୍ୟେକରୁ ହଜାରରୁ ହଜାର ସଂଖ୍ୟକ ବୋଟ୍ ଚାଲିବା କଥା ଏବଂ ଏ ଯେଉଁ ବୋଟ୍ ରହିଛି କାଁ ଭାଁ କୁଚିତ ବୋଟ୍ ଯାଉଛି, ସେଥିପାଇଁ ମଧ୍ୟ ସେମାନଙ୍କର ଏକ ଆର୍ଥିକ ମେରୁଦଣ୍ଡ ସୁଧୁରି ଯାଇଛି ବା ଦୋହଲି ଯାଇଛି। ଯେଉଁ ସେମାନେ ଆଶା ରଖିଥିଲେ ଯେଉଁ କରୋନା ମହାମାରୀ ଭିତରେ ପରେ ପରେ ଯେଉଁ ଇନକମ୍ କରିବେ, ଇନକମ୍ରେ ଯେଉଁ ଫନି ପରେ ପରେ ଯେଉଁ ଇନକମ୍ କରିବେ, ତାହା ସେମାନଙ୍କର ଦୋହଲି ଯାଇଛି। କେବେ ସୁଧୁରିବ ଏମାନଙ୍କର ବ୍ୟବସ୍ଥା, ତାକୁ ନେଇ ସମସ୍ତଙ୍କ ମନରେ ପ୍ରଶ୍ନ ଉଠୁଛି ଏବଂ ସରକାର ମଧ୍ୟ ଏ ଦିଗରେ ଯଦି ଧ୍ୟାନ ଦିଅନ୍ତେ, ସେମାନେ ଉପକୃତ ହୋଇପାରନ୍ତେ। କୃଷ୍ଣପ୍ରସାଦରୁ ନୀଳକଣ୍ଠ ପ୍ରଧାନ, ଓଟିଭି।